ଆଉ ଏବେ ସମୟ ହେଇଛି ଗ୍ରାଣ୍ଡ ଫିନାଲେର ମହାମଞ୍ଚରେ ଆମ ପ୍ରଥମ ଟାସ୍କ ଆମେ ପରଫର୍ମ କରିବା। ଦର୍ଶକ ବନ୍ଧୁ, ଟଙ୍କା ଗଣିବାଟା ଭାରି ଛୋଟିଆ କାମଟେ ଲାଗୁଥିବ, କିନ୍ତୁ ଆଜ୍ଞା ଭାରି ଗୁରୁତ୍ୱବାନ କାମଟିଏ। ଏକା ଭଳି ଦିଶୁଥିବା ଟଙ୍କାକୁ ଠିକ୍ ଭାବେ ଗଣିକି କାହାକୁ ଦବା ବା କାହାଠୁ ନବା ଆଜ୍ଞା ବିଲକୁଲ ସହଜ ନୁହେଁ। ଏସବୁକୁ ବି ବେଶୀ ଭଲରେ ଜାଣିବାକୁ ହବ। ମୁଁ ତ କହିବି ଆଜ୍ଞା ଏଇଟା ମୋ ପାଇଁ ବେଶୀ ଭଲରେ ଜାଣିବା କଥା। ନହେଲେ ଆଜ୍ଞା 50 ଟଙ୍କିଆ ନୋଟ୍ ଭାବି ଯଦି କାହାକୁ ଇନକେସ୍ ଆମେ 500 ଟଙ୍କିଆ ଦେଇଦେଲେ 450ର କ୍ଷତି, ଜାଣିଛନ୍ତି କେତେ କଷ୍ଟ ହବ? ସେ ଦୁଃଖ ମୁଁ କ'ଣ କହିବି। କିନ୍ତୁ ଆସନ୍ତୁ ବର୍ତ୍ତମାନ ଦେଖିବା ଆମ ପ୍ରଥମ ଟାସ୍କ, ଯେଉଁଟା ରହିଛି ପଇସା ଗଣିବା, ଏବଂ ସେ ବି ନିର୍ଦ୍ଦିଷ୍ଟ ସମୟ ଭିତରେ। ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେତେ ଭଲ ଭାବରେ ଏଇ ଟାସ୍କକୁ ଆଜି ଆମ ଗ୍ରାଣ୍ଡ ଫିନାଲେ ମଞ୍ଚରେ ପରଫର୍ମ କରୁଛନ୍ତି। ଆଉ ତା ପାଇଁ ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବାକୁ ଚାହିଁବି ପ୍ରଥମ ଚାରିଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ, ଆଉ ସେମାନେ ହେଲେ ତୃପ୍ତି, ଭାଗ୍ୟଶ୍ରୀ, ସୁପ୍ରିୟା ଏବଂ ସୌମ୍ୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ମଞ୍ଚରେ ଅଛନ୍ତି ଆମ ପ୍ରଥମ ଚାରିଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ସମସ୍ତଙ୍କ ସାମ୍ନାରେ ଆମେ କିଛି ପଇସା ରଖିଛୁ। ମ୍ୟାଡ଼ାମ ମାନେ, ଆପଣମାନଙ୍କୁ ଜଣାଇ ଦେଉଛି, ନିୟମ ହେଉଛି ଆପଣମାନଙ୍କ ପାଖରେ ସମୟ ରହିବ ଗୋଟେ ମିନିଟ୍। ଗୋଟେ ମିନିଟ୍ ସମୟରେ ଆପଣଙ୍କୁ ଦିଆଯାଇଥିବା ପଇସାକୁ ସଠିକ୍ ଭାବେ ଗଣିକି କେତେ ପଇସା ଅଛି ସେଇଟା ଆପଣଙ୍କୁ କହିବାର ଅଛି। ଠିକ୍ ଅଛି? କିନ୍ତୁ ଚେଷ୍ଟା କରିବେ ଭଲ ଭାବରେ ଯେମିତି ଆପଣମାନେ ପଇସା ଗଣିବେ, କାରଣ ହୁଏତ ଲାଗିପାରେ ଆପଣଙ୍କୁ ଆପଣ ଠିକ୍ ଗଣିଛନ୍ତି, କିନ୍ତୁ ତାପରେ ବି ହିସାବଟା ଭୁଲ ହେଇପାରେ। ଠିକ୍ ଅଛି? ସମୟ ଗୋଟେ ମିନିଟ୍, ରେଡି ହେଇଯାଆନ୍ତୁ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଯେତେ ଗୋଟି ପୁରୁଷକୁ ସେତେ ଗୋଟି ନାରୀ।
ଜଣେ ଲୁହା ଆଉ ଜଣେ ଚୁମ୍ବକଟେ ପରି।
ଯେତେ ଗୋଟି ପୁରୁଷକୁ ସେତେ ଗୋଟି ନାରୀ।
ଜଣେ ଲୁହା ଆଉ ଜଣେ ଚୁମ୍ବକଟେ ପରି।
30 ସେକେଣ୍ଡ ସମୟ ସମାପ୍ତ।
ରାତି ଦିନ ଟଣା ଟଣି, ଦୁଇ ମନ କିଣା କିଣି।
ପଟାପଟି.com କୁ ଡିଲିଟ୍ କିଏ କରିବରେ ମଣି।
ଇଏ ଉପର ବାଲାର ଭୁଲ ଭୁଲେଇଆ।
10, 9, 8, 7, 6, 5, 4, 3, 2, 1। ରହିଯାଆନ୍ତୁ ମ୍ୟାଡ଼ାମ ମାନେ, ରଖିଦିଅନ୍ତୁ, ରଖିଦିଅନ୍ତୁ। ଆପଣମାନେ ଗଣି ସାରିଛନ୍ତି? ତୃପ୍ତି, ତମ ପାଖରୁ ଷ୍ଟାର୍ଟ କରିବି। କେତେ ହେଇଛି ତମର ହିସାବ?
950।
950।
ଟୋଟାଲ 950 ହେଇଛି ଆପଣଙ୍କ ହିସାବରେ। 95 10 ଟଙ୍କିଆ note, right?
Okay, Bhagyashree?
970।
970। Okay, next Supriya madam?
980।
Supriya madam 980।
And finally Soumya madam?
980।
980। ଆପଣମାନେ ହିସାବ ଦେଇସାରିଛନ୍ତି। ବର୍ତ୍ତମାନ ପୁପି ଭାଇଙ୍କୁ ରିକ୍ୱେଷ୍ଟ କରିବି, ପୁପି ଭାଇ ଆସିବେ ଆଉ ଦେଖିବା ଘରେ ହିସାବ କରିବାରେ କେତେ ଆପଣମାନେ ପାରଙ୍ଗମ ଅଛନ୍ତି।
ଯାହାକୁ ଯିଏ ରସିଲା, ମଲି ଫ୍ଲାୱାର ଫ୍ଲାୱାର ବାସିଲା।
ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରିବା।
ଯିଏ ଫସିଲା ତାକୁ ଆଞ୍ଜେଲ ଆଞ୍ଜେଲ ଦିଶିଲା।
ବାଉଲ ଇଲା ବାଉଲ। ବିରାଟ ପାଇଁ ଅନୁଷ୍କା, ଓନ୍ଲି ରଣବୀର ପାଇଁ ଦୀପିକା।
ରବ ने जोड़ी तो बनाया, ହବ କିଏ ସେ କାହାର ମାଶୁକା।
କିଏ ହବ କାହା ଗେଲୁ କହିବରେ ଇଲୁ ଇଲୁ।
କିଏ ପୁଣି
96, 960 ବାହାରିଲା, 950 ଗଣିଥିଲେ। ଏନିୱେ।
ଓକେ, ଭାଗ୍ୟଶ୍ରୀ ମ୍ୟାଡ଼ାମ, ଛାତି ଧକ୍ ଧକ୍ ହେଲାଣି ପୁରା ମ୍ୟାଡ଼ାମଙ୍କର ଏବେଠାରୁ। ଠିକ୍ ଅଛି।
This is Maya re Maya. This is Maya re Maya.
ମାର ହରିଆ।
This is Maya re Maya. This is Maya re Maya.
96, 97.
97।
970 କହିଥିଲେ, 97 ନୋଟ୍, ତ ଇଏ ପୁରା 970 ଟଙ୍କା ଆପଣଙ୍କର।
କଂଗ୍ରାଚୁଲେସନ୍ସ। ଏଇଟା ନେବେ, ଶାଢ଼ୀ କିଣନ୍ତୁ, ଯାହା କରନ୍ତୁ, ମେକଅପ୍ କିଣନ୍ତୁ, ସବୁ ଆପଣଙ୍କ ପାଇଁ।
Thank you.
ବହୁତ ବହୁତ ଶୁଭେଚ୍ଛା। ନେକ୍ସଟ ସୁପ୍ରିୟା ମ୍ୟାଡାମ।
ଘରକୁ ସୁନ୍ଦର ଘରଣୀ ସିଏ, ମାଇଣ୍ଡ ଫ୍ରେଶ ସୁନା ହରିଣୀ।
ଘରଣୀ ନାହିଁ ଯା ଭାଗ୍ୟରେ, ତା ଲାଇଫଟା ଅଚଳ ଚାରିଣୀ।
ବୋପାଲୋ ଇଲୋ ବୋପାଲୋ।
ନାରୀ ତ ହସିଲେ ହଂସିନୀ।
ଏଇଠି 960 ଅଛି, ତାଙ୍କ ହିସାବରେ 980। ସେ 20 ଟଙ୍କା ଗଲା କୁଆଡ଼େ?
ଉଦ୍ଧାର ପାଇକି।
ମୋତେ ଗୋଟେ 20 ଟଙ୍କିଆ ଟାଇପ୍ର ଦେଖାଗଲା।
ସେ 20 ଟଙ୍କାଟା କୁଆଡ଼େ ଗଲା?
ନାଇଁ, ସେଇଟା ନାହିଁ, ଏଇଟା କିନ୍ତୁ 10 ଟଙ୍କିଆ।
ଓହୋ, ସେଇଥିପାଇଁ 980 କହିଲେ।
ଆଜ୍ଞା।
ଓକେ।
ପୁରାଣଠୁ ସିନେମା ଯାଏ ମେନ୍ କସ୍ ବ୍ୟୁଟିଫୁଲ ଛୋରି।
ଇଏ ଉପର ବାଲାର ଭୁଲ ଭୁଲैया।
This is Maya Rebaya. This is Maya Rebaya. This is Maya Rebaya. This is Maya.
980।
କହିଲେ 980, ବାହାରିଲା 980, 98 ନୋଟ୍ସ। ମୁଁ ଚାହିଁବି ଏ ପୁରା କ୍ୟାଶ୍ ଆପଣ ନେଇକି ଯାଆନ୍ତୁ। କଂଗ୍ରାଚୁଲେସନ୍ସ।
ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସମସ୍ତଙ୍କ ମୁହଁରେ ପ୍ରଶ୍ନ ଥିଲା, ଉତ୍ତର ମିଳିସାରିଛି। ମାନେ ଭାଗ୍ୟଶ୍ରୀ ମ୍ୟାଡ଼ାମ ଏବଂ ସୌମ୍ୟା ମ୍ୟାଡ଼ାମ ସଠିକ୍ କାଉଣ୍ଟ କରିଛନ୍ତି ଆଉ ବର୍ତ୍ତମାନ ଏଇ ଧନରାଶି ସେମାନେ ନିଜ ଘରକୁ ନେଇକି ଯିବେ। କିନ୍ତୁ ଏଇଟା ଏତେ ସହଜ କଥା ନୁହେଁ। ଆପଣଙ୍କୁ ସେଠି ବସିକି ଲାଗୁଥିବ ଭାରି ସହଜ, ପଇସା ଗଣିବା ଭାରି କଷ୍ଟ। ମୋତେ ପଚାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ହେଲାନି। କିନ୍ତୁ ଏମାନଙ୍କ ପରଫର୍ମାନ୍ସ, ଗୋଟେ ମିନିଟ୍ ସମୟ ଭିତରେ ଏତେ ପଇସା ଗଣିବା କେମିତି ଥିଲା, ସେଟା ଜାଣିବା ସେ ବିଷୟରେ। ତ ପ୍ରଥମେ ଆରମ୍ଭ କରିବି ଗୁରୁଜୀ ଆପଣଙ୍କ ପାଖରୁ।
ଇଏ ଗୋଟେ ଅଭିନବ ପ୍ରୟାସ।
ଆଜ୍ଞା।
ବିଶେଷ ଭାବରେ ଏ ଅଭିନବ ପ୍ରୟାସ ସବୁ ଜୁଟେ, ବିଶେଷ ଭାବରେ ମୁଣ୍ଡକୁ ଜୁଟେ ଆମ ସୀତାରାମ ସାର୍ଙ୍କ ମୁଣ୍ଡକୁ। ସତ କହିବାକୁ ଗଲେ ମୁଁ ଖାଲି ଏତିକି କହିବି, ଅବଶ୍ୟ ମୋତେ କିଏ କହିବେ ଯେ ଜିତୁ ଦାସ ଟିକେ ବଡ଼ କରିକି କହିଦେଲା କି କ'ଣ କହିଲା, କିନ୍ତୁ ଏଇଟା ମୋ ହୃଦୟର କଥା।
ଆଜ୍ଞା।
ମୁଁ ଯଦି ଲକ୍ଷ୍ମୀ ବୋଲି କାହାକୁ ଜାଣେ, ମୁଁ ଜାଣେ ମ୍ୟାଡ଼ାମକୁ ଲକ୍ଷ୍ମୀ ବୋଲି। ସତ, ଏଇଟା ମୋ ହୃଦୟର କଥା।
ଆଜ୍ଞା।
ମୁଁ ଯେତେବେଳେ ତାଙ୍କୁ ଦେଖେ, ସତ ସିଏ ମୋତେ ମୁଣ୍ଡିଆ ମାରନ୍ତି, ନନା ପ୍ରଣାମ କହନ୍ତି, ତା ମନରେ ଗର୍ବ ନାହିଁ, କିନ୍ତୁ ମୁଁ ତାଙ୍କୁ ଡାକେ ମୋ ଲକ୍ଷ୍ମୀ ମା ପ୍ରଣାମ। ମୁଁ କେବେ ଆଉ କିଛି କହିନି, ସତ ଏ କଥା। ବହୁତ ବଢ଼ିଆ ଲାଗିଲା, thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ମୁଁ ଗୋଟେ ଜିନିଷ ମାର୍କ କଲି।
ଆଜ୍ଞା।
କହନ୍ତି କି କୋଉ ପଟେ ପଇସାଟା ଗଣିଲେ ଘରକୁ ଆସେ ଆଉ କୋଉ ପଟେ ଗଣିଲେ କ'ଣ ବାହାରକୁ ପଳାଏ, ମାନେ ଖର୍ଚ୍ଚ ହେଇଯାଏ।
ଆଜ୍ଞା।
ଦି ଜଣଙ୍କର ଗଣିବା ପ୍ରଣାଳୀ ମୋତେ ଠିକ୍ ଠାକ୍ ଲାଗିଲା।
ଆଜ୍ଞା।
ଆଉ ଦି ଜଣ ବାହାରକୁ ଖର୍ଚ୍ଚ କରିଦେଉଥିଲେ, ମାନେ ପଇସା ଗୁଡ଼ା ପଳଉଥିଲା ତାଙ୍କର।
ଆଚ୍ଛା।
ଆମ ଲକ୍ଷ୍ମୀ ମା ମୋରି କଥା କହିଛନ୍ତି, ମାନେ ମୁଁ କହିଥିଲି ଯେ ଟଙ୍କାଟା ଏମିତି ଗଣିବେନି, ଏମିତି ଏମିତି ଗଣିବେ, ଏମିତି ଏମିତି ଗଣିଲେ ଟଙ୍କା ଆସୁ, ଏମିତି ଏମିତି ଗଣିଲେ ଯା,
ମାନେ ଆସୁ।
ଯା, ପଳା।
ଏମିତି ଏମିତି ଗଣିଲେ ଆ।
ତ ଏସବୁ ନିହାତି ଶିଖିବା ଦରକାର ପିଲାମାନେ, ଆଉ ନହେଲେ ସବୁ ଠିକ୍ ଅଛି। ଆଉ ଖାଲି ତାଙ୍କର କ'ଣ 10 ଟଙ୍କା ଏପଟ ସେପଟ ହେଇଥିଲା, ଏମିତି ମୋର ବି ବହୁତ ଥର ହେଇଯାଏ, ମୋର ଅଧିକା ଅଧିକା ପଳେଇଯାଏ ଭୁଲ ଭାଲରେ।
ପରେ ଜାଣିପାରନ୍ତି।
ମୁଁ ସେଇଥିପାଇଁ କ'ଣ କରେ, ଥରେ ମୁଁ ନିଜେ ଗଣେ, ଆଉ ଥରେ ଆଉ ଜଣଙ୍କୁ କହିବି ଟିକେ ଗଣିକି ଦିଅ, ତାପରେ ଯଦି ସିଏ ଗଣି ସାରିଲା ମୁଁ ତିନି ଜଣଙ୍କୁ ଗଣାଏ।
ଆଚ୍ଛା।
ସେଥିରେ ବି କେତେବେଳେ ଅଧିକା ବି ପଳେଇ ଯାଇଥିବ, ତେଣୁ ସେ ଅଧିକା କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କର ଠିକ୍ ଅଛି ମୋ ହିସାବରେ।
ହେଇଯାଏ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖିଲେ ତ ମ୍ୟାଡ଼ାମ କେତେ ବଢ଼ିଆ କଥାଟା କହିଲେ, ଆମେ ଏଥର ଏମିତି ଗଣିବା। ତ ବର୍ତ୍ତମାନ ସ୍ମିତା ଆପା, ଆପଣଙ୍କ ପାଖକୁ ଆସିବି।
ସାର୍, ଆପଣ ଯେମିତି କହିଲେ, ମୁଁ ଆକ୍ଚୁଆଲି ଏମିତି ହିଁ ଗଣେ। ବେଳେ ବେଳେ ମନେ ପଡ଼େ, ମୁଁ ପୁଣି ଏମିତି ଏମିତି ଗଣେ, ତେଣୁ ଘଟିଯାଏ ସେମିତି।
ଆମେ ସାଙ୍ଗ ହେଇ ବସିବା ପରା।
ହଁ, ଆଉ ମୁଁ ବହୁତ ଧୀରେ ଧୀରେ ଗଣେ ଆକ୍ଚୁଆଲି। ମୁଁ ଜଷ୍ଟ ହେଲେ କହୁଥିଲି ଜିନାକୁ, ମୁଁ ବହୁତ ଧୀରେ ଧୀରେ ଗଣେ, ଟାଇମ୍ ଲାଗେ ଟିକେ ଗଣିବା ପାଇଁ, ବଟ୍ ଧଡ଼ାଧଡ଼ ଗଣିପାରେନି। କେହି କାହାଠୁ କମ୍ ନାହାନ୍ତି ଆଉ କ'ଣ, ବଟ୍ ମଜା ଲାଗିଲା ଦେଖିକି, ଆଉ କିଛି ଜ୍ଞାନ ସାର୍ଙ୍କଠୁ ପାଇକି ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଜିନା ଆପା।
ବଢ଼ିଆ ଲାଗିଲା। ସାର୍ ତ କହିଦେଲେ ଅଲରେଡ଼ି ଯେ ଏମିତି ଗଣନ୍ତିନି। ମୁଁ ବି ସେ ମାନେ ଏମିତି ଏମିତି ଗଣିଦିଏ, ପୁଣି ମନେ ଯେବେ ପଡ଼େ ଏମିତି ଏମିତି ଗଣେ, କାହିଁକିନା ଏମିତି ଗଣିବାଟା ଟିକେ ଟାଇମ୍ ଲାଗେ ଆଉ ଧୈର୍ଯ୍ୟ ଦରକାର। ମ୍ୟାଡ଼ାମ୍ ଯେମିତି କହିଲେ ଠିକ୍ କଥା, ତାଙ୍କର ଭଳିଆ ମୋର ବି ବହୁତ ଥର ଭୁଲ ହେଇଯାଏ। ଆଉ ସ୍ପେଶାଲି 10 ଟଙ୍କା ମିଳିଛି ମାନେ ଏଇଟା ମାନେ କାଉଣ୍ଟ କରିବା ଗୋଟେ ମିନିଟ୍ ଭିତରେ ଏତେ ଇଜି ନୁହଁ। ବେଳେବେଳେ ମାନେ ଭୁଲ ହେଇଯାଏ, ଅଧିକା ହେଇଯାଏ। ମୁଁ ତ ଭାବେ କି ଅଧିକା ହେଇଗଲା କି ଆଉ ଥରେ ଗଣିଦେବି, ଆଉ ଥରେ ଗଣିଦେବି। ତ ୟାଙ୍କ ପାଖରେ ସେତିକି ସ୍କୋପ୍ ବି ନଥିଲା because task ପାଇଁ। ତୃପ୍ତି ମ୍ୟାଡ଼ାମଙ୍କର ଖାଲି 10 ଟଙ୍କା କମିଗଲା, ଆଉ କ'ଣ କରିବା।
ଏପଟେ ଅଧିକା ଟିକେ ଗଣିଦେଲେ ସୁପ୍ରିୟା ମ୍ୟାଡ଼ାମ୍, ବଟ୍ ଆଉ ଦୁଇ ଜଣ, ଆପଣ ଦୁଇ ଜଣ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଆଉ ସୌମ୍ୟା ମ୍ୟାଡ଼ାମ୍ ପୁରା ଏକଦମ ଧ୍ୟାନ ଦେଇକି ଘରେ କେମିତି ଚାବିକାଠିଟା ରଖୁଥିବେ ମୁଁ ଜାଣିଦେଲି। ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା, ଟିକେ ଟିକେ ଭୁଲ ଭୁଲ ହେଇଗଲା।
ପୁପି ଭାଇ,
ପଣ୍ଡିତ ଜିତୁ ଦାସ ମୋର ମଞ୍ଚର ମହାଗୁରୁ ଯିଏ, ସିଏ ଯେଉଁ କଥାଟା କହିଲେ, ସେଇଟା ଯେତେବେଳେ ବଣ୍ଡଲ ହେଇଥାଏ, ମାନେ ଯେତେବେଳେ ରବର ଲାଗିକି ପୁରା ଫିକ୍ସ ଥାଏ, ସେଇଟା ଏମିତିଆ ଗଣିଲେ ସେ ପୁରା ବଢ଼ିଆ, ହାତ ଟିକେ ଅଠା ଲାଗୁଥିବ। ମୁଁ ଘରେ ସେ ବଣ୍ଡଲ ଗୁଡ଼ା ଥିଲାବେଳେ ଛୋଟବେଳେ ଏମିତିଆ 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 ଗଣୁଥିଲି। ବଟ୍ ସେଇଠି ମୁଁ ଜାଣିଛି ଇଏ ଲକ୍ଷ୍ମୀ ଆସିବନି ମୋ ପାଖକୁ, ମୁଁ କହିଲି ତାଙ୍କ ପାଖକୁ ଯାଉ। କିନ୍ତୁ ଆଜି ପରଠୁ ଏତିକି କଥା, ସାରା ଓଡ଼ିଶା ବର୍ତ୍ତମାନ ଏମିତି ଗଣିବେ।
ଆଜ୍ଞା
ଯେହେତୁ ଯାହାଙ୍କ ମୁଖରୁ ବାହାରିଲା ଇଏ ମଞ୍ଚରୁ, ଯେଉଁ ମଞ୍ଚକୁ ଏତେ ଭଲ ପାଇବା ମିଳୁଛି, ବର୍ତ୍ତମାନ ସାରା ଓଡ଼ିଶା ଯେତେ ଓଡ଼ିଆ ଅଛନ୍ତି, ସେ ସିଦ୍ଧାର୍ଥ ଟିଭିରେ ହଉ ବା ଡିଜିଟାଲି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ବର୍ତ୍ତମାନ ଏଇ କଥାକୁ ସମସ୍ତେ ମନେ ରଖିକିରି ବର୍ତ୍ତମାନ ଅପେକ୍ଷା କରିବେ ଆଉ କହିବେ ମୁଁ ଟିକେ ଓଲଟା ଗଣିଦିଏ, ଯେମିତି ଲକ୍ଷ୍ମୀ ମା ମୋ ଘରକୁ ସବୁ ଚାଲି ଆସନ୍ତୁ।
ଆଜ୍ଞା।
ମୋର ମନେ ନଥିଲା, ମ୍ୟାଡାମ ମନେ ପକେଇଦେଲେ ବୋଲି ମୋର ମନେ ପଡ଼ିଲା।
ବଟ୍ ଆପଣ ଚାରିଜଣ ଆପଣଙ୍କର ବେଷ୍ଟ ଦେଇଛନ୍ତି। ଗୋଟେ ଦୁଇଟା ହୁଏ, ଆମେ ବି ଯେତେବେଳେ ଗଣୁ ବେଳେବେଳେ ଟିକେ ଦ୍ୱନ୍ଦ୍ୱ ମନ ଭିତରେ ଚାଲି ଆସେ, ଗୋଟେକୁ ଦୁଇଥର ଗଣିଦେଉ। ମୁଁ ଶେଷରେ ଗୋଟେ ଟ୍ରିକ୍ ଦେଖେଇବି, 10ଟି ନୋଟ୍କୁ ମୁଁ 15ଟି ଗଣିକି ଦେଖେଇବି। ଆପଣମାନେ ବି କହିବେ ଯେ ହଁ ସତରେ 15ଟି ନୋଟ୍ ଅଛି, କିନ୍ତୁ ନୋଟ୍ 10ଟି ଥିବ, ଲୋରିଆ ସେଇଟା ଗଣିକି ମୋତେ ଦେଖେଇବେ, କ୍ୟାମେରାରେ ଦେଖେଇବି।
ଇସି,
ଗଣିବାର ଟ୍ରିକ୍ ଯୋଉଟା ମୋତେ ସୁପ୍ରିୟା ମ୍ୟାଡ଼ାମଙ୍କ ଭିତରେ ଦେଖାଗଲା, ସେ 2 3ଟି ଅଧିକା ଗଣିଦେଲେ।
ଆଚ୍ଛା,
ମୁଁ ସେମିତିଆ 10ଟିକୁ 15 କହିକି ଦେଇଦିଏ, ସିଏ ଗଣନ୍ତି, ତାଙ୍କ ହାତକୁ ଗଲା ପରେ ସିଏ ଦେଖନ୍ତି ଆରେ ମୋ ପାଖରେ ତ 10ଟି 1000 ଅଛି, କିନ୍ତୁ ମୁଁ ତାଙ୍କୁ ତାଙ୍କ ସାମ୍ନାରେ 15ଟି ଗଣିକି ଦେଖେଇକି ଦେଇଦିଏ। ସୁପ୍ରିୟା ମ୍ୟାଡ଼ାମ ଏନିୱେ, ବଟ୍ ଭଲ ଲାଗିଲା, ଇଟ୍ସ ବହୁତ ବଢ଼ିଆ। ଯେମିତି ପଣ୍ଡିତ ଜିତୁ ଦାସ କହିଲେ, ଇଏ ଚିନ୍ତାଧାରାକୁ ଧନ୍ୟବାଦ। କେବଳ ସୀତା ସାର୍ ଭାବି ଏଇଠି ଅଛନ୍ତି କେବଳ, ଆଉ ଯେଉଁ ମଞ୍ଚଟି ତିଆରି କରିଛନ୍ତି, ଯେଉଁମାନେ କିଚେନ୍ରେ ଥିଲେ ସେ କିଚେନ୍ର ରାଣୀ ଥିଲେ, ବଟ୍ ଏଇଠି ଆମ ମଞ୍ଚରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇକରି ଆସିଛନ୍ତି। ସାରା ଓଡ଼ିଶାରେ ଗୋଟେ ପରିଚୟ ସମସ୍ତେ ପାଇଛନ୍ତି ଇଏ ମଞ୍ଚ ମାଧ୍ୟମରେ। ସୀତା ସାର୍ଙ୍କୁ ଆଉ ଭାବିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ଆଜ୍ଞା ପୁପି ଭାଇଙ୍କୁ ଆମେ ଏକ୍ସପର୍ଟ କହୁଥିଲୁ, ଆମ ପାଖରେ ଜଣେ ଏମିତି ଏକ୍ସପର୍ଟ ଅଛନ୍ତି ଯିଏ ଆଜ୍ଞା ଆପଣ ପଇସା କ'ଣ ଗଣୁଛନ୍ତି ଏଥିରେ, ସିଏ ସିଧା ଡିଜିଟାଲ ମିଡିୟମରେ ପହଞ୍ଚିଲେଣି, ଆମ ଶୁଭଶ୍ରୀ ମ୍ୟାଡମ। ଆଉ ମ୍ୟାଡମ କ'ଣ କହୁଛନ୍ତି କହିଲେ ଏ ବିଷୟରେ ପୁଣି ଗୋଟେ କିଛି ଗୋଟେ ଆପଣଙ୍କର ସ୍ପେଶାଲ ଟିପ୍ପଣୀ ଶୁଣିବାନି ଆମେ?
ନମସ୍କାର ସମସ୍ତଙ୍କୁ, ସବୁ ଜଜେସ୍ ମାନଙ୍କୁ ନମସ୍କାର, ମହାଗୁରୁଙ୍କୁ ନମସ୍କାର, ନମିତା ମ୍ୟାମ୍ଙ୍କୁ ମୋର ଏଠି ନମସ୍କାର।
ଆଜି କ'ଣ ଲାଜଉଛନ୍ତି?
ଆଚ୍ଛା, ଆଜି ଆକ୍ଚୁଆଲି ମୁଁ ଯେଉଁ ଭାବିଥିଲି ଟିକେ ବବାଲ ଧମାଲ କରିବି, ଟିକେ ଟିକେ ମୋର କମିଗଲାଣି ମହାଗୁରୁ ଆଉ ମାଆଙ୍କୁ ଦେଖିକି।
ହଁ, ଲାଜେଇ ଗଲେଣି?
ଯଦି କିଛି ଖରାପ ନ ଭାବିବେ ତାହେଲେ ମୋର କଥାବାର୍ତ୍ତାଟା ଏବେଠୁ ଷ୍ଟାର୍ଟ କରିବି।
ଆରେ ଆମେ କ'ଣ ବାଘ ନା ଭାଲୁ? ଆମେ କ'ଣ ଭାଇ? ଆମକୁ ଦେଖି ଡରନି, ଆମକୁ ଦେଖିକି କିଛି ଏନର୍ଜି ନିଅ ଭିତରକୁ।
ହଁ
ହେଲା,
ଆକ୍ଚୁଆଲି ମୁଁ ଗଣେ, କିନ୍ତୁ 5ଟା ରଖିଦିଏ ଘରେ, ତାପରେ ଦେଖାଏ।
ହଁ, ଆଚ୍ଛା।
ଟିକେ ବୁଦ୍ଧି ଅଛି।
ସାର୍ କୁହନ୍ତି କି ମୁଁ ତ ଦେଇଥିଲି ଏତିକି, ଗଲା କୁଆଡେ?
ସେ ବହୁତ ଭାବିବେ, କହିବେ ମୁଁ ଦେଇଥିଲି ତୋତେ, ପୁରା ଥିଲା ସେଠି 15ଟା ନୋଟ୍ ଥିଲା, କାଇଁ ଦେଖ କ'ଣ ଛୁଇଁବି କ'ଣ କରିବି, ଏତେ ପର୍ଯ୍ୟନ୍ତ ତ ପଳେଇ ଆସେ। ସିଏ ମାନିଯାଆନ୍ତି, ମାନେ ମୁଁ ଠିକ୍ କହୁଛି, ସିଏ ଭୁଲ ହେଇଯାଆନ୍ତି।
ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ହଉଛନ୍ତି, ପ୍ରକୃତ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ଏଥିରୁ ଜଣା ପଡୁଛି କି ଆପଣଙ୍କୁ ସାର୍ କେତେ ଭଲ ପାଆନ୍ତି।
ଏଇ ଏକା ହିଁ ଘର ଠିକ ତିଆରି କରିପାରିବେ। ଏମିତି ପଇସା ଲୁଚେଇ ଲୁଚେଇକି ଗୋଟେ ସୁନ୍ଦରିଆ ମହଲଟେ ତିଆରି କରିଦେବେ।
5ଟା ରଖିଦିଏ, 5ଟା ରଖିଦିଏ। ତାପରେ ଯେତେବେଳେ ମୁଁ ସିଏ ଯେତେବେଳେ କହନ୍ତି କୁଆଡ଼େ ଗଲା ନାହିଁ ନାହିଁ, ମୁଁ କହିବି ଦେଖିବ କ'ଣ ଛୁଇଁବି, କହିବ ନା ନା ଛୁଁନା। ତାଙ୍କର ବି ସେ ଜାଣନ୍ତି ଇଏ ଯଦି ମିଛରେ ଛୁଇଁ ଛୁଆଁ ଦେବ କାଳେ, କହିବ ହଉ ଥାଉ।
ଏବେ ସାର୍ ତ ଦେଖୁଥିବେ, ଏଇ ଦେଖିଲା ପରେ କ'ଣ କରିବେ ନୂଆ ଟେକ୍ନିକ୍
ମୁଁ ସେଦିନ ଚ୍ୟାନେଲଟା ବନ୍ଦ କରିଦେବି। ଯେଉଁଦିନ ଏପିସୋଡ଼ ଦେବ, ମୁଁ ଜାଣିଥିବି ଯଦି ସେ ଘରେ ରହିବାର ଥିବ ଛୁଟିରେ, ତାହେଲେ ସେଦିନ ଟିଭି ଚାଲିବନି। ମୋର ଦେଖିକି ମୋର ଦେଖିବି।
ଦେଖିକି ଆପଣ ଦେଖିବେ, ୟୁଟ୍ୟୁବରେ ଦେଖିନେବେ।
ଆଉ ଯଦି ଅନ୍ୟମାନେ ବି କିଏ କହିବ, ମୁଁ କହିବି କିଏ କ'ଣ ମିଛ କହୁଥିବ, କାହିଁ କାହା କଥାରେ ଯାଉଛ।
ଆଉ ହଁ, ସହି ପାରୁନାହାନ୍ତି ଆପଣଙ୍କୁ ମୁଁ।
ମୋତେ ସହି ପାରୁନାହାନ୍ତି, ମୁଁ ୱିନର ନା ଅଲରେଡ଼ି, ସାରା ଓଡ଼ିଶା
ଓ ମାଇ ଗଡ୍, ଗୋଟେ ତାଳି ହେଇଯାଉ ଏ କଥାରେ।
ଆରେ ଆରେ, ଗୋଟେ କଥା ମାର୍କ କରନ୍ତୁ, ସେ କ୍ରାଉନ୍ ବି ପିନ୍ଧିକି
ଦେଖୁଛନ୍ତି ମୋତେ।
ସେ
କ୍ରାଉନ୍ ପିନ୍ଧିକି
ଆସିଛନ୍ତି।
କ୍ରାଉନ ପିନ୍ଧିକିରି
ଆସିଛନ୍ତି, ଜଷ୍ଟ ମୁଁ କହିବାକୁ ଯାଉଥିଲି, କ୍ରାଉନ୍ ପିନ୍ଧିକି ଆସିଛନ୍ତି।
ୱିନର ମ୍ୟାଡାମ ଆକ୍ଚୁଆଲି ଆପଣ ଯାହା ବି କୁହନ୍ତୁ, ଆପଣ ହୃଦୟ ସିରିୟସଲି ଜିତି ଦେଇଛନ୍ତି ସମସ୍ତଙ୍କର।
ସେ ଜଜେସ୍ ୱିନର କହିଲା ବେଳେ ସେ ଖାଲି କହିଲେନି କ୍ରାଉନ ପିନ୍ଧାନ୍ତି, ସେ ସିଧା ଉଠିଗଲେ, ମୁଁ ୱିନର ନା। ବଟ୍ ସିରିୟସଲି ମ୍ୟାଡମ, ଆପଣଙ୍କୁ ଏ ମଞ୍ଚ ଆମେ ସମସ୍ତେ ବହୁତ ମିସ୍ କରିଥିଲୁ, ଯୋଉଥିପାଇଁ ଆପଣଙ୍କୁ ଡାକିଛୁ। ଆଉ ଆପଣଙ୍କୁ ଡାକିବାର ଆମର ଯୋଉ ଇଚ୍ଛାଟି, ବସୁନାହାନ୍ତି ଆରାମସେ।
ନାଇଁ ନାଇଁ, କଥା କ'ଣ ହେଲା କୁହନ୍ତୁ ନା, ଏମାନେ ମୋ ସାଙ୍ଗରେ ଶୁଣନ୍ତୁ, ଆକ୍ଚୁଆଲି ଏମାନେ ମୋ ପାଇଁ କେହି ଫିଟ୍ ନୁହନ୍ତି।
ଓ ମାଇ ଗଡ୍,
ମୋତେ ଟିକେ କମ୍ପିଟିସନ୍ ଆଙ୍କ ସାଙ୍ଗରେ କରିବାକୁ ଟିକେ ଭଲ ଲାଗିଲାନି ଥାର୍ଡ଼ ଗାଲାରେ, ସେଥିପାଇଁ ମୁଁ କ୍ୱିଟ୍ କରିଗଲି।
ମଜା ଆସିଲାନି ନା।
ଆକ୍ଚୁଆଲି ଥାର୍ଡ଼ ଗାଲାରେ ମୁଁ କ୍ୱିଟ୍ କରିଗଲି।
ଥାର୍ଡ ଗାଲାରେ ମୁଁ କ୍ୱିଟ୍ କରିକି, ମୋ ଭିତରେ ଏତେ ପ୍ରତିଭା ଖୁନ୍ଦି ହେଇକି ଅଛି, କେଜି କେଜି ପ୍ରତିଭା ଖୁନ୍ଦି ହେଇକି ଅଛି, କିନ୍ତୁ ମୁଁ ଚାହୁଁନି ୟାଙ୍କ ସାଙ୍ଗରେ କମ୍ପିଟ୍ କରିବା ପାଇଁ।
ଓ ମାଇ ଗଡ୍, ବାସ୍ ଆମେ ଯତିପାତ ପଡ଼ିଛି ବା।
ଯୋଉଟା ଆପଣ ଦେଲେ ଗୋଟେ ମିନିଟ୍ର ଟାସ୍କଟା କମ୍ପ୍ଲିଟ୍ କରିବା ପାଇଁ 30 ସେକେଣ୍ଡରେ ମୁଁ କରିଦେବି,
ଓ ମାଇ, ସେଇଥିଲାଗି ମ୍ୟାଡ଼ାମ ଦେଖନ୍ତୁ, ଆପଣ କ୍ୱିଟ୍ କରିଗଲେ, ମୁଁ ପାର୍ଟିସିପେଟ୍ କରୁନି, ପୁରା ଯତିପାତ ପଡ଼ିଛି।
କିନ୍ତୁ ଯେତେ ଗଣି ପାରିଲେ ବି ମୁଁ ପାର୍ଟିସିପେଟ୍ କରିବିନି।
ଏଇଠି ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆଜ୍ଞା ଇଏ ଆଜ୍ଞା ମାତ୍ର ଆରମ୍ଭ, ଆଗକୁ କ'ଣ ହବ ଏବେଠୁ ଭାବନ୍ତୁ। କିନ୍ତୁ ଆମ ମ୍ୟାଡ଼ାମ ମାନେ ଯେଉଁମାନେ ଏତେ ଭଲସେ ଟାସ୍କ କଲେ, ଆପଣମାନେ ବହୁତ ବହୁତ ଶୁଭେଚ୍ଛା। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଯାଇକି ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।